କରୋନା ମୃତ୍ୟୁ ଘଟଣାରେ ହାଇକୋର୍ଟଙ୍କ ଜବାବ ତଲବ। ପ୍ରତି ଜିଲ୍ଲାରେ କରୋନା ମୃତ୍ୟୁର କ'ଣ ସ୍ଥିତି ରହିଛି ସେ ନେଇ ସବିଶେଷ ତଥ୍ୟ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କରୋନାରେ ପ୍ରାଣ ହରାଉଥିବା ଲୋକଙ୍କ ପ୍ରକୃତ ସଂଖ୍ୟା ପ୍ରକାଶ କରାଯାଉନଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଆଇନଜୀବୀ ନିଶିକାନ୍ତ ମିଶ୍ର ଦାୟର କରିଥିବା ଜନସ୍ୱାର୍ଥ ଆବେଦନକୁ ଓଡ଼ିଶା ହାଇକୋର୍ଟ ପିଆଇଏଲ୍ ରୁଲ୍ସ ପାଳନ କରାଯାଇନଥିବାରୁ ଖାରଜ କରିଦେଇଛନ୍ତି। କିନ୍ତୁ କରୋନାରେ ପ୍ରାଣ ହରାଉଥିବା ଲୋକଙ୍କ ପ୍ରକୃତ ସଂଖ୍ୟା ପ୍ରକାଶ କରାଯାଉନଥିବା ଅଭିଯୋଗ ପ୍ରସଙ୍ଗକୁ ବେଶ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। କରୋନା ସ୍ଥିତି ସମ୍ପର୍କିତ ବିଚାରାଧୀନ ଅନ୍ୟ ଏକ ଜନସ୍ୱାର୍ଥ ଆବେଦନ ସହିତ ଏହି ପ୍ରସଙ୍ଗ ଉପରେ ଜୁଲାଇ 5ରେ ଶୁଣାଣି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ନେଇ ସ୍ୱାସ୍ଥ୍ୟ ସଚିବ ତଦନ୍ତ କରିଛନ୍ତି କି ନାହିଁ ସେ ନେଇ ଅବଗତ କରାଇବାକୁ ଆଡଭୋକେଟ୍ ଜେନେରାଲଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ସନ୍ଦୀପ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି।
କୋଭିଡ ମୃତ୍ୟୁର ସ୍ୱତନ୍ତ୍ର ଅଡିଟ୍ ପାଇଁ ଦାଖଲ କରାଯାଇଥିବା ମାମଲାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ କୋଭିଡ ଡେଥ୍ ସମ୍ପର୍କରେ ତଦନ୍ତ କରିଛନ୍ତି ନାହିଁ ସେ ପ୍ରଶ୍ନ ପଚାରିବା ସହିତ ସମସ୍ତ ଜିଲ୍ଲାୱାରୀ କୋଭିଡ ମୃତ୍ୟୁର ରିପୋର୍ଟ ମାଗିଛନ୍ତି। ଏବଂ ତା ଭିତରେ ଆଉ ଗୋଟେ କଥା ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଛନ୍ତି, ଯେହେତୁ ଆବେଦନକାରୀ Odisha High Court public interest litigation ରୁଲ୍ର rule 8 କି ପ୍ରପରଲି ଫଲୋ କରାଯାଇ ନାହିଁ ବୋଲି ଏହି ମାମଲାକୁ ଖାରଜ କରିବା ସହିତ ଏହି ମାମଲାରେ ସମ୍ପର୍କିତ ସମସ୍ତ ତଥ୍ୟ ଏବଂ ବିବରଣୀ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଅଛି, ତାକୁ ଅନ୍ୟ ଏକ ମାମଲା ସହିତ ଆସନ୍ତା ଜୁଲାଇ ମାସ 5 ତାରିଖରେ ଶୁଣିବା ପାଇଁ ସିଧାସଳଖ ଭାବରେ ନିର୍ଦ୍ଦେଶ ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଭୂତି, କରୋନା ମୃତ୍ୟୁ ଘଟଣାରେ ହାଇକୋର୍ଟ ଜବାବ ତଲବ କରିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ଜୁଲାଇ 5 ତାରିଖରେ ରହିଛି। ବିସ୍ତୃତ ଭାବେ କ'ଣ କହିଛନ୍ତି ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସୁନିତା, ଏ ନେଇ ଯୋଉ ଜନସ୍ୱାର୍ଥ ମାମଲା ଆଇନଜୀବୀ ନିଶିକାନ୍ତ ମିଶ୍ରଙ୍କ ପକ୍ଷରୁ ହୋଇଥିଲା, ସେ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି high court. Odisha High Court PIL rule 8 କି ପ୍ରପରଲି ଫଲୋ କରାଯାଇ ନଥିବାରୁ ସେ ଆବେଦନକୁ ଅଗ୍ରାହ୍ୟ କରାଯାଇଛି, ସେ ପିଟିସନକୁ ରିଜେକ୍ଟ କରିଛନ୍ତି। କିନ୍ତୁ ସେଥିରେ ଯୋଉ ଡକୁମେଣ୍ଟ ଦିଆଯାଇଥିଲା, ଯୋଉଭଳି ଭାବରେ ତଥ୍ୟ ରଖାଯାଇଥିଲା ଯେ ଜିଲ୍ଲାୱାରୀ ଯୋଉ ତଥ୍ୟ ଆସୁଛି କୋଭିଡ ମୃତ୍ୟୁର ଏବଂ ରାଜ୍ୟ ସରକାରଙ୍କ ତଥ୍ୟ, ତା ଦେହରେ ତାଳମେଳ ରହୁନାହିଁ। ଏବଂ ନିର୍ଦ୍ଦିଷ୍ଟ ଭାବେ ନୟାଗଡ଼ ଜିଲ୍ଲାରେ ନୟାଗଡ଼ ସିଡିଏମଓ ଯୋଉ ତଥ୍ୟ ଦେଇଥିଲେ, ତାର ତଥ୍ୟ ତୁଳନାରେ ରାଜ୍ୟରେ ଯୋଉ ତଥ୍ୟ ରହିଛି ସେ ରାଜ୍ୟ ସରକାରଙ୍କ ତଥ୍ୟ ଢେର କମ ଥିଲା। ଏବଂ ୟାକୁ ମାମଲାକୁ ଏଇ ପ୍ରସଙ୍ଗକୁ ହାଇକୋର୍ଟ ଗ୍ରହଣ କରିଛନ୍ତି, ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଗ୍ରହଣ କରିଛନ୍ତି ଏବଂ ଏ ସମ୍ପର୍କରେ ରାଜ୍ୟ ସରକାର ଓଡ଼ିଶା ହାଇକୋର୍ଟରେ ତଥ୍ୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଜୁଲାଇ 5 ତାରିଖରେ ଅନ୍ୟ ଏକ ମାମଲା ଯାହା ଆଇନଜୀବୀ ସୋହନ ମିଶ୍ରଙ୍କ ପକ୍ଷରୁ କରାଯାଇଥିଲା, ଯୋଉଥିରେ କି ସେ ଭ୍ୟାକ୍ସିନେସନ ଡୋର ଟୁ ଡୋର କରିବା ପାଇଁ ପ୍ରେୟାର କରିଥିଲେ, ଏଲ୍ଡରଲି ପିପୁଲ ଯୋଉମାନେ ବୟସ୍କ ଲୋକ ଏବଂ ଯୋଉମାନେ ଭିନ୍ନକ୍ଷମ ଲୋକ, ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଭ୍ୟାକ୍ସିନେସନ କରିବା ପାଇଁ ପ୍ରୟାସ ଥିଲା। ସେ ମାମଲାଟି ଶୁଣାଣି ହେବାକୁ ଅଛି ଜୁଲାଇ 5 ତାରିଖରେ ଏବଂ ସେଇଦିନ ଏ ପ୍ରସଙ୍ଗ ମଧ୍ୟ ସେଇ ମାମଲା ସହିତ ଏକତ୍ର ଶୁଣାଣି ହେବ। କିନ୍ତୁ ଯୋଉ ମୂଳ ମାମଲା ଯାହା ଆଇନଜୀବୀ ନିଶିକାନ୍ତ ମିଶ୍ରଙ୍କ ପକ୍ଷରୁ କରାଯାଇଥିଲା, ସେ ମାମଲାଟିକୁ ରିଜେକ୍ଟ କରିଛନ୍ତି। ଗୋଟେ ପଟେ ରିଜେକ୍ଟ ହେଇଛି ମାମଲା, rule 8 PIL rule, Odisha High Court PIL rule 8 କୁ ପ୍ରପରଲି ଫଲୋ କରାଯାଇନି। ପିଆଇଏଲ ରୁଲ କହୁଛି ଯେ 60 ଦିନ ଅପେକ୍ଷା କରିବାକୁ ପଡିବ, ଯୋଉ କନସର୍ନ ଅଥରିଟି ତାଙ୍କୁ ଚିଠି ଲେଖିବ ଏବଂ ତାଙ୍କର ଉତ୍ତର ମିଳିବା ପରେ ହିଁ ହାଇକୋର୍ଟରେ ପିଆଇଏଲ କରିହବ। କିନ୍ତୁ ତା ପୂର୍ବରୁ ଏଠି ପିଟିସନର ବା ଆଇନଜୀବୀ ଯିଏ ପ୍ରେୟାର କରିଛନ୍ତି ତା ପୂର୍ବରୁ କରିଛନ୍ତି, ସେଇ ଗ୍ରାଉଣ୍ଡରେ ପିଟିସନକୁ ରିଜେକ୍ଟ କରାଯାଇଛି। କିନ୍ତୁ ସେ ପ୍ରସଙ୍ଗକୁ ଗୁରୁତର ସହ ହାଇକୋର୍ଟ ନେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ତାର ତଥ୍ୟ ଦାଖଲ କରିବା ପାଇଁ ଓଡ଼ିଶା ହାଇକୋର୍ଟରେ କୁହାଯାଇଛି। ତେଣୁ ଜୁଲାଇ 5 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ପ୍ରତି ଜିଲ୍ଲାରେ କରୋନା ମୃତ୍ୟୁର ସ୍ଥିତି କ'ଣ ରହିଛି ସେ ନେଇ ସବିଶେଷ ତଥ୍ୟ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜୁଲାଇ 5 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ରହିଛି।